ଭୋକରେ ମରିବ ପାକିସ୍ତାନ। ଖାଇବାକୁ ମିଳୁନି, ଅସ୍ତ୍ର କିଣୁଛି। ଦୁଇ ଓଳି ମୁଠେ ଖାଦ୍ୟ ପାଇଁ ହାହାକାର। କେବେ ବି ସୁଧୁରିବନି ପାକିସ୍ତାନ। ଖାଲି ଆତଙ୍କୀ ପୋଷି ପୋଷି ହୋଇଯିବ କାଙ୍ଗାଳ। ନିଜ ଦେଶର ଜନସାଧାରଣଙ୍କ ପ୍ରତି ଧ୍ୟାନ ଦେଉନି ପାକ୍। ଆତଙ୍କୀ କାର୍ଯ୍ୟକଳାପ ପାଇଁ ଗୋଟିଏ ପଟେ ପାକିସ୍ତାନ ରଣ ନେଇ କିଣୁଛି ଅସ୍ତ୍ରଶସ୍ତ୍ର, କିନ୍ତୁ ଅନ୍ୟପଟେ ସେଠାରେ ରହୁଥିବା କୋଟି କୋଟି ଲୋକ ଖାଇବାକୁ ପାଉନାହାନ୍ତି। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଜନତା। କୁପୋଷଣର ଶିକାର ହେଉଛନ୍ତି ଯୁଦ୍ଧ କ'ଣ ଜାଣିନଥିବା ଶିଶୁ। ଜାତିସଂଘ ଖାଦ୍ୟ ଏବଂ କୃଷି ସଂଗଠନ ଏହାକୁ ନେଇ ଲାଟେଷ୍ଟ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ନଭେମ୍ବର 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ପାକିସ୍ତାନରେ ଖାଦ୍ୟ ଅଭାବ ବୃଦ୍ଧି ପାଇଛି, ଯେଉଁଥିରେ 1 କୋଟି 13 ଲକ୍ଷ ଲୋକ ଖାଦ୍ୟାଭାବର ସମ୍ମୁଖୀନ ହେଉଛନ୍ତି। ଖୋଦ୍ ପାକିସ୍ତାନର ଡନ୍ ନାମକ ଦୈନିକ ଖବରକାଗଜରେ ଏହି ରିପୋର୍ଟ ପ୍ରକାଶ ପାଇଛି।